ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ରାଶିଫଳ କ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ ଆଉ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ଯାଇ ସହଜରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ମାର୍ଚ୍ଚ ମାସ 18 ତାରିଖ 2022 ମସିହା ଶୁକ୍ରବାର, ମୀନ 4 ଦିନ ଫାଲ୍ଗୁନ ମାସ, ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି ବା ଦୋଳ ପୂର୍ଣ୍ଣିମା। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଓ ସିଂହ ରାଶି। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହାୟତାରୁ ଉପକୃତ ହେବା ସହିତ ପାରିବାରିକ କ୍ଷେତ୍ରରେ ମନ କଥା କାହାକୁ କହିପାରୁନଥିବେ କିମ୍ବା ସମାଧାନ ରାସ୍ତା ମଧ୍ୟ ଖୋଜି ପାରୁନଥିବେ। କର୍ମକ୍ଷେତ୍ରରେ ମନ୍ଥର ଗତି ହେବା ସହିତ ଆପଣଙ୍କର ପିଲାମାନଙ୍କର ବିଶୃଙ୍ଖଳିତ ଚଳଣି ଆପଣଙ୍କର କିଛିଟା ଅସନ୍ତୋଷର କାରଣ ମଧ୍ୟ ହୋଇପାରେ। ତେଣୁ ଆପଣଙ୍କ ଦିନଟି ଆଜି ମଧ୍ୟମ ସାବ୍ୟସ୍ତ ହେବ। କିଛି ନହେଲେ ବି ପାରିବାରିକ କ୍ଷେତ୍ରରେ ଆପଣଙ୍କ ସମସ୍ୟାଟା ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସମାଧାନ ହୋଇଯିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବା ସହିତ ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ରାଜନୀତି କ୍ଷେତ୍ରରେ ଆପଣ ଚେଷ୍ଟା ତାହା ସଫଳ ହେବ। ପାରିବାରିକ ଜୀବନରେ ଆପଣଙ୍କର ସନ୍ତାନଙ୍କ କାର୍ଯ୍ୟକଳାପରେ କିଛିଟା ଅସନ୍ତୁଷ୍ଟ ହୋଇପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଦିଗରୁ ସେପରି ବିଶେଷ କିଛି ସତର୍କତାର ଆବଶ୍ୟକତା ଆପଣଙ୍କୁ ପଡ଼ିବ ନାହିଁ, ଅର୍ଥାତ୍ ଉତ୍ତମ ସ୍ୱାସ୍ଥ୍ୟ ରହିବ। ଆଉ ବିଶେଷ ଭାବରେ ଆପଣ ଅନ୍ୟମାନଙ୍କ ସହିତ ଆଜି କଥା ହେବା ସମୟରେ ସଂଯମତା ରକ୍ଷଣ କରନ୍ତୁ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆକସ୍ମିକ କଳହ ସୃଷ୍ଟି କାରଣରୁ ନିଜ ଲୋକମାନେ ଦୂରେଇ ଯିବାର ସମ୍ଭାବନା ରହିଛି। ରୋଗ ପୀଡ଼ା, ଶତ୍ରୁତା ତଥା ଧାର କରଜ ଚିନ୍ତାକୁ ଆପଣଙ୍କର କିଛି ମାତ୍ରାରେ ବଢ଼େଇ ଦେଇପାରେ। ଅବଶ୍ୟ କର୍ମକ୍ଷେତ୍ର, ଯାନବାହନ ଆଉ ଦୋକାନବାଡ଼ି ତଥା ସଭା ସମିତିରୁ ଆପଣଙ୍କର ଉପକୃତ ହେବେ, ମାତ୍ର ପ୍ରତ୍ୟେକ ସମୟରେ କିଛି ନା କିଛି କାରଣକୁ ନେଇ ଆପଣଙ୍କର ମାନସିକ ଟେନସନ୍ ବଢ଼ିବ, ତେଣୁ ସତର୍କ ରହିବାକୁ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କିଛିଟା ପୂର୍ବ ବିବାଦକୁ ନେଇ ଲୋକମାନେ ଶତ୍ରୁ ଆଚରଣ କରିବେ। ପୁଷ୍ୟା ନକ୍ଷତ୍ର ସକାଶେ ଧନହାନି ଅଛି ଆଉ କିମ୍ବା ଅର୍ଥକୁ କେନ୍ଦ୍ର କରି କଳହର ମାତ୍ରା ମଧ୍ୟ ବଢ଼ିଯିବାର ସମ୍ଭାବନା ଅଛି। ଯୁକ୍ତିତର୍କ ହେତୁ ଆପଣଙ୍କ ସଭାରେ ଆଲୋଚନା ଅସମାପ୍ତ ରହିପାରେ। ମାନସିକ ସ୍ତରରେ ଆପଣଙ୍କୁ କିଛିଟା ଅଶାନ୍ତି ପୁରାପୁରି ଲାଗି ରହିବ। ଏଥିରେ ଆପଣଙ୍କର ଦିନଟି ଆପଣଙ୍କର ମଧ୍ୟମ ରହିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମଜଞ୍ଜାଳ ପ୍ରଭାବରୁ ଆଜି ଆପଣ ଦୀର୍ଘ ସମୟ ଗୋଟିଏ ସ୍ଥାନରେ ଅଟକି ରହିପାରିବେ ନାହିଁ। ଆପଣଙ୍କର ପରିଜନଙ୍କର ସ୍ୱାସ୍ଥ୍ୟହାନି ଜନିତ କିଛିଟା ମନରେ ଉଦ୍ବେଗ ରହିବ। ଆଉ ଷ୍ଟେସନାରୀ ଜିନିଷ ହେଉ କିମ୍ବା ନୂତନ ବସ୍ତ୍ର ଅଳଙ୍କାର ଆଦି ତଥା ଗାଡ଼ି ମଟର ଆଦି ଜିନିଷ କିଣିବାର ସୁଯୋଗ ପାଇବେ ଆଉ ମନ ମଧ୍ୟ ସେଥିପାଇଁ ଆଗ୍ରହ ହେବ। ଆଉ ତାହା ଯଦି କିଣନ୍ତି ତାହା ମଧ୍ୟ ଆପଣଙ୍କର ଆଜି କୁଶଳ ହେବେ, ସେ ଭଲ ମିଳିବ। ସେଥିରେ ଆପଣଙ୍କର ଆଜି ପୁରାତନ ରୋଗ ଯଦି କିଛି ଥାଏ ତାହାର ଟିକେ ପୀଡ଼ା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଅଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ବାକି କାମ ଗୁଡ଼ିକ ସାରିବା ସକାଶେ ଅସାମର୍ଥ୍ୟତା ପ୍ରକାଶ ପାଇବା ସହିତ କିଛି ହିତାକାଂକ୍ଷୀମାନଙ୍କର ସାହାଯ୍ୟରୁ ପାରିପାର୍ଶ୍ୱିକ ପରିସ୍ଥିତି ଆପଣଙ୍କର ଭଲ ରହିପାରେ। ଚିତ୍ରା ନକ୍ଷତ୍ର ଅଧିକାଂଶ ସମୟ ମନରେ ଆଶଙ୍କା ତଥା ଅସ୍ଥିରତା ଲାଗି ରହିପାରେ। ଆନୁଷ୍ଠାନିକ କାମ, କଳା, ସାହିତ୍ୟ, ପ୍ରଶାସନ ତଥା ରାଜନୀତି କ୍ଷେତ୍ରରେ ଆପଣ ନିର୍ଭରଶୀଳ ହେତୁ କିଛିଟା ଚିନ୍ତାଶୀଳ ହେବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସମାଧାନ ବାଟ ଆପଣ ପାଇପାରିବେ। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ସାମୟିକ ବ୍ୟସ୍ତତା କାରଣରୁ ଅଫିସରେ କାମ ଗୁଡ଼ିକ ଆପଣଙ୍କର କିଛିଟା ଗୋଳମାଳିଆ ପରିସ୍ଥିତି ହେଲା ଭଳି ଲାଗିବ। ବିଭିନ୍ନ ପ୍ରକାରର ଅସୁବିଧା ହେତୁ ଆପଣଙ୍କର ବହୁ ଦିନରୁ ଅଟକି ରହିଯାଇଥିବା କାମ ଗୁଡ଼ିକୁ ହଠାତ୍ ଆରମ୍ଭ କରିବାକୁ ଆପଣ ଆଜି ମନ ବଳାଇବେ। କିନ୍ତୁ ଆଣ୍ଠୁଗଣ୍ଠି, ଗୋଡ଼ କିମ୍ବା ମାଂସପେଶୀରେ କିଛିଟା ଯନ୍ତ୍ରଣା ଆପଣ ଆଜି ଅନୁଭବ କରିବେ। ଆଉ କିନ୍ତୁ ବିବାଦୀୟ ଘଟଣାରେ ଆପଣଙ୍କର ନିଶ୍ଚିତ ଭାବରେ ଆଜି ବିଜୟ ଲାଭ ହେବ। ତେଣୁ କେବଳ ଖାଲି ଅଫିସ କାମରେ ଆପଣ ଟିକେ ସତର୍କତା ଅବଲମ୍ବନ କରିଦିଅନ୍ତୁ, ଦେଖନ୍ତୁ ଦିନଟି ମଙ୍ଗଳମୟ ହେବ। ବିଛା ରାଶିର ବ୍ୟକ୍ତି ସେମାନଙ୍କର ଆଜି ବିଭିନ୍ନ ପ୍ରକାର ଭାବନା ଉଦ୍ରେକ ହେବାରୁ କାର୍ଯ୍ୟଧାରା ନିୟନ୍ତ୍ରିତ ଆପଣଙ୍କର ରହି ନପାରେ। ସାହିତ୍ୟ ଚର୍ଚ୍ଚା, ସାମ୍ବାଦିକତା, ଆଧ୍ୟାତ୍ମିକତା ତଥା ସଭା ସମିତି ଆଜିରେ ଆପଣଙ୍କର ପ୍ରଶଂସିତ ହେବା ସହିତ ସଙ୍ଗୀତ, ଚଳଚ୍ଚିତ୍ର, ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ବିଶେଷ ଭାବରେ ନିୟୋଜିତ ହେବେ। ଆଉ କିଛିଟା ଅତୀତ କଥାକୁ କେନ୍ଦ୍ର କରି ଆପଣଙ୍କ କାହା ବନ୍ଧୁମାନଙ୍କ ସହିତ କିଛିଟା ସମ୍ପର୍କରେ ଛିନ୍ନତା ସୃଷ୍ଟି ହୋଇପାରେ, ସେଥିପ୍ରତି ଆପଣଙ୍କୁ ସତର୍କ ରହିବାକୁ ହେବ କିମ୍ବା ବାକ୍ ବିତଣ୍ଡାରୁ ଦୂରେଇ ରହିବାକୁ ହେବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ସହନଶୀଳତାର ଅଭାବ ଜନିତ ସତର୍କରେ ନ ଚଳିଲେ ଆପଣ ବିବାଦ ଘରେ ପଡ଼ିବାର ସମ୍ଭାବନା ବେଶୀ ଅଛି। ତେଣୁ ବାଣିଜ୍ୟ ହେଉ, ବ୍ୟବସାୟ ହେଉ, ପରିବହନ କ୍ଷେତ୍ରରେ ଆପଣଙ୍କର ସେପରି କିଛି ଅସୁବିଧା ହେବ ନାହିଁ, କିନ୍ତୁ କୌଣସି ପ୍ରକାର ବାକ୍ ବିତଣ୍ଡାରୁ ଆପଣ ଦୂରରେ ରହିବାକୁ ପଡ଼ିବ। ପାଖରେ ଥିବା ଲୋକଟି ଆପଣଙ୍କର କାର୍ଯ୍ୟକଳାପରେ କିଛିଟା ସନ୍ଦେହଜନକ ହୋଇପାରେ କିମ୍ବା ସକାଳୁ ସକାଳୁ ବନ୍ଧୁଙ୍କ ଜରିଆରେ କିଛିଟା ଯେଉଁ ଖୁସି ଖବର ପାଇବେ, ସେଥିରେ ଆପଣଙ୍କ ମାନସିକ ସ୍ଥିତି ପରବର୍ତ୍ତୀ ମୁହୂର୍ତ୍ତରେ ଶାନ୍ତି ପାଇବ ବା ଆପଣ ଖୁସି ଇଏ ହେବେ। କିନ୍ତୁ ବିଶେଷ ଭାବରେ ଆପଣଙ୍କ ଦିନଟା ଆଜି ମଧ୍ୟମ ରହିବ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର କୌଣସି କର୍ମକ୍ଷେତ୍ରରେ ସମସ୍ୟା ସମାଧାନ ରାସ୍ତା ଖୋଜି ବାହାର କରିହେବ। ଆନୁଷ୍ଠାନିକ କ୍ଷେତ୍ରରେ ସସମ୍ମାନୀୟ ବ୍ୟକ୍ତିବିଶେଷମାନଙ୍କ ସହାୟତା ମିଳିବ। ପଦସ୍ଥ ବ୍ୟକ୍ତିଙ୍କ ସମ୍ମୁଖରେ ଆପଣ ମନଙ୍କ ଭାବକୁ ପ୍ରକାଶ କରିବାକୁ ପଛେଇ ଯିବାର ସୂଚନା ମଧ୍ୟ ରହିଛି। ଆଉ ଯଦି ସନ୍ତାନ ସନ୍ତତିଙ୍କ କୃତିକୃତିତ୍ୱ ବା ସେମାନଙ୍କ ଗୌରବରେ ଆପଣ ଗୌରବାନ୍ୱିତ ହୋଇପାରନ୍ତି। ତେଣୁ ବିଶେଷ ଭାବରେ ପାରିବାରିକ କ୍ଷେତ୍ର ଆପଣଙ୍କର ଭଲ ରହିବ। ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଟିକେ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। କୁମ୍ଭ ରାଶିର ବ୍ୟକ୍ତି ସେମାନଙ୍କର ଆଜି ଶିଳ୍ପ ପ୍ରକଳ୍ପ ପ୍ରଭୃତି ନୂଆ ଯୋଜନାର ପରିକଳ୍ପନା ଉପରେ ଆପଣ ଆଜି ଗୁରୁତ୍ୱ ଦେବେ। ସାମୟିକ କୌଣସି ଜିନିଷର ଆପଣଙ୍କର ହଠାତ୍ ଅଭାବଜନିତ ତଥା ନିର୍ମାଣାଧୀନ କାର୍ଯ୍ୟ ଆପଣଙ୍କ ସ୍ଥଗିତ ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଘର କଥା ବା ମନକୁ ବାରମ୍ବାର ଆପଣଙ୍କର ଆଲୋଡ଼ନା ବା କଲା ଭଳିଆ ଲାଗିବ। ଆଉ ବ୍ୟବସାୟ ବାଣିଜ୍ୟ ଆଦିରେ ଆପଣଙ୍କର ଆଜି ମନ ଠିକ୍ ରହିବ ନାହିଁ। ତେଣୁ ଆପଣଙ୍କର ଆପୋଷ ମିଳାମିଶାରୁ ପାରିବାରିକ ସମସ୍ୟାର ସମାଧାନ ଘଟିପାରିବ। ସାମାଜିକ କ୍ଷେତ୍ରରେ ଅନ୍ୟମାନଙ୍କର କୁ ସମ୍ମାନ ଦେଇ ପ୍ରଶଂସିତ ହେବେ। ମୀନ ରାଶିର ବ୍ୟକ୍ତି ସେମାନଙ୍କର ଆଉ କୌଣସି ସାମୟିକ କୌଣସି ଜିନିଷର ଅଭାବଜନିତ କାମ ଯୋଗୁଁ ଆପଣଙ୍କ ମନରେ ପଶ୍ଚାତାପ ସୃଷ୍ଟି ହେବ। କିନ୍ତୁ ଆପଣଙ୍କର କୌଣସି ଶିଳ୍ପ ବାଣିଜ୍ୟ ଆଦି କ୍ଷେତ୍ରରେ ଆପଣଙ୍କର ପରିଯୋଜନାଟା ସଫଳ ହେବ। ଘର କଥାକୁ ଆପଣ ଅନ୍ୟ ସହିତ ଆଲୋଚନା କରିବାରୁ ଆପଣ କିଛିଟା କିମ୍ବା ଘରରେ ସାମାନ୍ୟ କିଛି ବାକବିତଣ୍ଡା ହେଇପାରେ, ଯେଉଁଥିପାଇଁ ମାନସିକ ଅଶାନ୍ତି ରହିବା ସହିତ ପରିବହନ କ୍ଷେତ୍ର କିମ୍ବା ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ରହିବ। ତେଣୁ ଇଏ ଥିଲା ଆପଣମାନଙ୍କର ଆଜିର ବିଶେଷ ରାଶିଫଳ। ଦିନକ୍ରିୟା ଆପଣଙ୍କର ମଙ୍ଗଳମୟ ହେଉ। ଦୟାକରି ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଓ ସେୟାର କରିଦିଅନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେବ। ଜୟ।